ନମସ୍କାର ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଆଜି ବନେଇବା ପାଇଁ ମୁଁ ଯାଉଛି ମୂଳା ଶାଗ, ଯେଉଁଟାକି ଆମ ଓଡ଼ିଆମାନଙ୍କର ସବୁଠୁ ବେଷ୍ଟ ଖାଇବା। ଆଉ ତା ପାଇଁ ମୁଁ ନେଇଯାଇଛି ଶାଗକୁ, ମୁଁ କାଟିକି ଧୋଇକି ନେଇଯାଇଛି। ଏଥିରେ ପରିବାରେ ନେଇଯାଇଛି ଆଳୁ, କଖାରୁ, ବାଇଗଣ ଆଉ କିଛି ଡାଲି ନେଇଯାଇଛି। ମୁଁ ଅଳ୍ପ ନେଇଛି, ଯେହେତୁ ଆମେ ଦୁଇ ଜଣ ଅଛୁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ଆଉ ଆଗେ ମୁଁ ପରିବା, ଶାଗ ଆଉ ଡାଲିକି ସିଝେଇ ଦେବି ପ୍ରେସର କୁକରରେ, ତାପରେ ତାକୁ ବଘାଡ଼ିବା। ଆଉ ନେକ୍ସଟ ପ୍ରୋସେସ୍ରେ ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ପ୍ରେସର କୁକର୍ ବସାଇଦେବା। ଶାଗ ଗୁଡ଼ାକ ତ ମୁଁ ଅଲରେଡ଼ି ସବୁ ଭଲସେ ଧୋଇ ଦେଇଛି। ଶାଗ ପକାଇ ଦେଉଛି ଟିକେ ଏଇଠି। ତାପରେ ପରିବା ଗୁଡ଼ାକ ଭଲସେ ମୁଁ ଧୋଇ ଦେଇଛି। ଅଲରେଡ଼ି ମୁଁ ପାଣି ଦେଇ ଦେଇଛି। ଆପଣ ଶାଗକୁ ଦେଖିକି ପାଣି ଦେବେ, କାହିଁକିନା ଅଲରେଡ଼ି ଶାଗରୁ ବି ପାଣି ଆସିଯିବ। ତାପରେ ମୁଁ ଡାଲି ପକାଇ ଦେଉଛି। ହଳଦୀ ନେଇଯିବେ ଗୋଟେ ସ୍ପୁନ୍, ଆଉ ଟିକେ ନେଇଯିବା। ତାପରେ ତାକୁ ମିକ୍ସ କରିକି କଭର୍ ଦେଇକି ହୁଇସିଲ୍ ପାଇଁ ରେଡ଼ି କରିଦେବା। ଏବେ ଦେଖନ୍ତୁ, ଆଳୁ, ପରିବା, ଶାଗ ପୁରା ଅଲମୋଷ୍ଟ ସିଝି ଯାଇଛି। ଏବେ ମୁଁ କଡ଼େଇ ବସେଇ ଦେଇଛି, ତେଲ ଦେଇଦେବି। ତେଲ ଦେଇଦେଲି। କିଛି ଫୁଟଣ ନେଇଯିବେ, ଫୁଟଣ ଟିକେ ଦେଇଦେଲି। ଏଇଠି ଦେଖନ୍ତୁ, କାଟିକି ରଖିଛି କଟା ଟମାଟୋ, ପିଆଜ, ଲଙ୍କା 2ଟା ଆଉ ରସୁଣ ଛେଚା। ଲଙ୍କା କାଟିକି ପକାଇଦେବେ, ନହେଲେ ସେଟା ଫୁଟିଯିବ। ଦେଖନ୍ତୁ, ପକାଇଦେଲି। ଟିକେ ଫୁଟିଗଲା ପରେ ତାପରେ ଆମେ ପକାଇବା କଟା ପିଆଜ। ଏବେ ପିଆଜ ପକାଇଦେବା। ଦେଖନ୍ତୁ, ଲଙ୍କା କେମିତି ଫାଟୁଛି, ସେଇଥିପାଇଁ ମୁଁ କାଟିକି ଆଗରୁ ପକାଇ ଦେଇଥିଲି। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଟମାଟୋ ପକାଇବେ। ଆଉ ଏବେ ଟମାଟୋ ପକାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଟମାଟୋ ପକାଇଦେଲି। ଟମାଟୋକୁ ଭାଜିବା ପାଇଁ ଛାଡ଼ିଦେବେ 2-3 ମିନିଟ୍। ଦେଖନ୍ତୁ, ଏବେ ମୁଁ ଏଟା ଶାଗ ଆଉ ପରିବା ଯାହା ସବୁ ସିଝେଇଥିଲି ବଘାଳିବା ପାଇଁ ପକାଇ ଦେଇଛି। ଲୁଣ ନେଇଯିବେ ସ୍ୱାଦ ଅନୁସାରେ। ତାପରେ ତାକୁ ଘାଣ୍ଟି ଦେବା। ଯଦି ଆପଣ ପାଣି ଦେବା ପାଇଁ ଚାହୁଁଛନ୍ତି, ପାଣି ଦେଇପାରିବେ, ନାହିଁ ତ ଯଦି ଶୁଖା ଶୁଖା କରିବେ ତାହେଲେ ରୁଟି, ଭାତ, ଆପଣଙ୍କର ପରଟା ଆରାମସେ ଖାଇପାରିବେ। ପିଲାମାନଙ୍କୁ ବି ଖୁଆଇ ପାରିବେ, ଯେହେତୁ ଏଥିରେ ରାଗ ବି ବେଶୀ ଆମେ କରୁନୁ। ଆଉ ଏଇ ବର୍ଷା ପାଗରେ ଗରମ ଗରମ ଶାଗ ଟିକେ ହେଇଗଲା, ଆମର କାଙ୍କଣ ଆଳୁ ତରକାରୀ, ଖାଇବାର ମଜା କିଛି ଅଲଗା ପ୍ରକାର। କାଲି ଯେମିତି ଆଳୁ ଭର୍ତ୍ତା କରିଥିଲି, ଦେଖନ୍ତୁ ପାଗ କେମିତି କରିଛି ପୁରା। ଏଇଟା ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ ଆଉ 10 ମିନିଟ୍। ଫୁଟିଗଲା ପରେ ତାପରେ ଆମେ ବାଢ଼ି ନେବା। ସାଙ୍ଗମାନେ, ଏବେ ଦେଖନ୍ତୁ, ମୂଳା ଶାଗ ପୁରା ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିସାରିଲିଣି।
ଆଉ ଯଦି ଆଜିର ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଗୋଟେ ଦେବେ କେମିତି ଆପଣଙ୍କୁ ଲାଗୁଛି ମୋ ଭିଡ଼ିଓ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇକି ଘରେ ଏଇ ରେସିପିଟା ବନାନ୍ତୁ ଆଉ ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ଦିଅନ୍ତୁ। ତାହେଲେ ରହୁଛି, ଗୁଡ଼୍ ବାଏ।